ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭକାମନା। ଆଉ ମୁଇଁ ଯାଉଛେଁ ଖାନା ବନାମି, ଆଉ କାଣା କାଣା କରୁଛେଁ ଯେ ଦେଖୁନ୍।
ଆଉ ଏଇଟା ମୁଇଁ କୁବି ବାଛୁଥିନି, ଆଲୁ ଆରୁ କୁବି ତରକାରୀ କରବାର୍ ଲାଗି। ଆରୁ ଆଜି ଯାହା ବି ରାନ୍ଧମି, ବିନା ଲେସୁନ୍ ପିଆଜରେ ରାନ୍ଧମି। ଆଉ ଆଜି ଶୁକ୍ରବାର ବି, ଆଜି କାର୍ତ୍ତିକ ପୂର୍ଣ୍ଣିମା ବି ଆଉ ଆଜି ଶୁକ୍ରବାର ବି। ଆଜି ଶୁକ୍ରବାର ଦିନେ ଆମେ ଘରେ କିଛି ଖଟା ଖୁଟି ମୁଇଁ ନେଇ କରେ। ସମସ୍ତେ ଘରେ ଖାଏସନ୍ ସମସ୍ତେ, ବାକି ମୁଇଁ କେବେ ବି ଘରେ ଖଟା ନେଇ ରାନ୍ଧେ ଟମାଟୋ ଦେଇକରି, ଆଉ ମୁଇଁ ବି ନି ଖାଏ। ଆଗରୁ ମୁଇଁ ଶୁକ୍ରବାର ପୂଜା କରୁଥିନି ସନ୍ତୋଷୀ ମାର ଟା, ଆରୁ ଏବେ ଉଦ୍ୟାପନ କରିଦେନି ନ। ଆଉ ବହୁତ ଦିନ ଆଗରୁ ମୁଇଁ ପୂଜା କରୁଥିନି। ତଥାପି ବି ଶୁକ୍ରବାର ଦିନେ ମୋତେ ଖଟା ଖୁଟି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ତ ଏଥିର୍ଲାଗି ମୁଇଁ ଶୁକ୍ରବାର ଦିନେ ଖଟା ଖୁଟି ନେଇ ଖାଏଁ କି ଘରେ ମୁଇଁ ନେଇ ବି ରାନ୍ଧେ। ଆଉ ଏଇଟା କ୍ଷୀରି ଲାଗି ଗୁରସ୍ ବସେଇ ଦେଇଥିନି, ଆଉ ଅରୁଆ ଚାଉଲକେ ଧୁଇ ଧୁଆ କରି ଏଇଟା ଲଗେଇ ଦଉଛେଁ।
ଆଉ ଏଇଟା ମୁଗ ଦାଲ ଛିଲକା ବାଲା।
ଆଉ ଦାଲକେ ଧୁଇ ଧୁଆ କରି ଦାଲ ଲଗେଇଦେମି। ଆଉ ସିଆଡ଼େ କ୍ଷୀରି ବସିଛେ, ଆଉ ଇ ସାଇଡ଼ରେ ଏଇଟା ଦାଲ ବସଉଛେଁ। ଆଉ ଦାଲରେ ନୁନ୍, ହଳଦୀ ଆଉ ଟିକେ ତେଲ ଦେଇଦେମି। ତେଲ ଟିକେ ନେଇ ଦେଲେ ଉଫଲି ଯାଏସି, ତ ଏଥିର୍ଲାଗି ତେଲ ଟିକେ ଦେଇଦେମି। ଆଉ ଏଇଟା ଇଲାଇଚି କ୍ଷୀରିରେ ଦଉଛେଁ। ଇଲାଇଚିକେ ଭଲ୍ କରି କୁଟିଦେମି ଆଉ ଦେଇଦେମି। ଟିକେ ଲେସଡ଼େଇ ଗଲା ବାଗିର୍ ହେଇଯାଇଛେ, ହେଥିର୍ଲାଗି ଭଲ୍ କରି ଟିକେ କୁଟିଦେମି। ଆଉ ସେ ସାଇଡ଼ରେ ବାବୁ ଆଉ ଇପ୍ସା ବସିଥିଲେ, ତ ସେମାନଙ୍କର୍ ସାଙ୍ଗେ ଏଇଟା କଥା ହଉଥିନି। ଆଉ ଏଇଟା ଦାଲ୍ ହେଇଗଲାନ, ଦାଲ୍କେ ଉତରେଇ ଦଉଛେଁ। ତାପରେ ଏଇଟା କ୍ଷୀରି ଗୁଟେ ସାଇଡ଼ରେ ବସିଛେ, ନେଇ ହେବାର୍ ତାଲି, ଆଉ ଟିକେ ଟିକେ ଉଫଲି ଯାଉଛେ ଯେ ଘାଟି ଘାଟି ଦଉଥିନି। ଆଉ ଏଇଟା କ୍ଷୀରିରେ ଦେବାର୍ ଲାଗି ମଖାନାକେ ଟିକେ ଭାଜିଦେମି। ଟିକେ ଲେସଡ଼େ ଯାଏସି, କୁଟି ନି ହୁଏ, ତ ଏଥିର୍ଲାଗି ଟିକେ ଭାଜିଦେମି। ଆଉ ତାପରେ ଭଲ୍ କରି ଚୁପିଦେମି ଆରୁ ଦେଇଦେମି। ତାପରେ ଏଇଟା ରୁମାଲ୍ ନେ ସେ ମଖାନାକେ ରଖିଦେନି ଆରୁ ଟିକେ ଚୁପି ଦଉଛେଁ। ଆଉ ତାପରେ ଯେନ୍ ଗୁଟେ ଗୁଟେ ରହିଯାଇଥିଲା, ସେଟାକେ ବି ବିଲେଇ ଦଉଛେଁ। ତାପରେ ଏଇଟା ଦେଇଦେନି, ଆଉ ତାପରେ ଚିନି ବି ଦେଇଦେନି। ଆଉ ଏଇଟା ବାଦାମକେ ବୁତୁରେଇ କରି ରଖିଦେଇଥିନି, ବୁତୁରି ଯାଇଛେ ଭଲ୍ କରି। ତାପରେ ଏଇଟା ଛୁପାକେ ଛଡ଼େଇ ଦଉଛେଁ, ଆଉ ତାପରେ ବାଦାମ ଆରୁ କାଜୁ ବି ଦେଇଦେନି।
କ୍ଷୀରି ହେଇଗଲାନ, କ୍ଷୀରିକେ ବନ୍ଦ କରିଦେନି। ଆଉ ଏଇଟା ଇ ସାଇଡ଼ରେ ଆଲୁ କୋବି ତରକାରୀ ବି କରିଦଉଛେଁ। ଆଉ ତେଲ ଟିକେ ଦେଇଦେନି, ତାପରେ ମସଲା ଦେଇଦେନି। ମସଲାରେ ଲେସୁନ୍ ପିଆଜ ନେଇ ଦେଇଥି, ଜିରା ଆରୁ ଅଦା କରି ବାଟିଥିନି, ଆଉ ମସଲା ଦେଇଦେନି। ତାପରେ ହଳଦୀ ଆରୁ ମିର୍ଚା ପାଉଡ଼ର ବି ଦେଇଦେନି। ଆଉ ତରକାରୀରେ ଅଧା ମସଲା ଦେଇଥିନି, ଆର୍ ଟିକେ ଗ୍ରାଇଣ୍ଡର ଡବାନେ ମସଲା ଥିଲା, ସେନେ ଚଉଲ୍ ଯେନ୍ ବୁତେଇଥିନି ଭଜା ଭାଜବାର୍ ଲାଗି, ସେଟାକେ ବାଟିଦେମି। ଆଉ ମାଖନ୍ ଆରୁ ଆଲୁ କରି ଭଜା ଭାଜ୍ମି, ଏଥିର୍ଲାଗି ପିଠଉ ବୋଲସନ୍, ପିଠଉକେ ଏଇଟା ରେଡ଼ି କରୁଛେଁ।
ଏଇଟା ମସଲା ଭାଜି ହେଇଗଲାନ, ଆରୁ ଆଲୁ ଆରୁ କୋବିକେ ଦେଇ ଦଉଛେଁ। ଆରୁ ଆଲୁ କୋବିକେ ମୁଇଁ ଆଗରୁ ନି ଭାଜିଥିଲିନ, ଡାଇରେକ୍ଟ ମସଲାରେ ଦେଇ ଦଉଛେଁ। ଭାଜିଲେ ବି ଭଲ୍ ଲାଗ୍ସି, ହେଲେ ମୁଇଁ ଆଜି ଡାଇରେକ୍ଟ ଦେଇ ଦଉଛେଁ। ତାପରେ ନୁନ୍ ଦେଇଦେନି। ଏଇଟା ଢାପି ଦଉଛେଁ, ଢାପି ଦେଇକରି ହେଇଯିବା। ତାପରେ ଏଇଟା ହେଇଗଲାନ ଆଲୁ କୋବି ତରକାରୀ ବି, ବନ୍ଦ କରିଦେନି। ତାପରେ ଖାଲି ଭାତ ବସାବାର୍ ଅଛି ଆଉ ଭଜା ଭଜବାର୍ ଅଛି। ଭଜା ଟିକେ ଆଗରୁ କରିଦେଲେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଖାଇଲା ଟାଇମ୍ରେ ଭଜା ଭାଜିଲେ ଭଲ୍ ଲାଗ୍ସି। ଆଉ ଆଗରୁ ଟିକେ କରି କରି ତାୱାନେ ରଖିଦେଲେ ଭଲ୍ ନାଇଁ ହୁଏ। ତାପରେ ଏଇଟା ଦାଏଲ୍କେ ବି ପଝି ଦଉଛେଁ, ଦାଏଲ୍ ନାଇଁ ପଝିଥିତାଲି। ଆଉ ଜିରା ତେଲ୍ ଟିକେ ଦେଇଦେମି, ତାପରେ ଜିରା ଆଉ ଶୁଖା ମିର୍ଚା ଦେଇଦେମି। ଆଉ ସିଆଡ଼େ ଭଜା ନି ହେବା ତାଲି, ଆଉ ଟିକେ ହେବା ତାଲି। ଦାଏଲ୍ ପଝି ସାରିଲେ ଭାତ୍କେ ବି ବସେଇଦେମି। ଆଉ ଏଇଟା ରାନ୍ଧି ରୁନ୍ଧା ସାରିନିନ। ଆଉ ଭାତ ହେବାର୍ ଲାଗି ଆର୍ 5 ମିନିଟ୍ ଲାଗ୍ବା ତେଲି ଭାତ ବସେଇ ଦେଇଛେଁ, ନି ହେଲେ ସବୁ ସରିଗଲାନ। ଆଉ ଘଣ୍ଟେ 10-15 ମିନିଟ୍ ମୁଇଁ ସବୁ ସାରିଦେନି। ଆଉ ପହଲା ପହଲା ରାନ୍ଧବାର୍ ଟିକେ ମତେ ମୁସ୍କିଲ୍ ଲାଗୁଥିଲା। ଏବେ ରାନ୍ଧି ରାନ୍ଧି କରି ଅଭ୍ୟାସ ହେଇକରି ଘଣ୍ଟେରୁ ଟିକେ ବେଶୀ ଲାଗ୍ସି, ଘଣ୍ଟେ 10-15 ମିନିଟ୍ନେ ସବୁ ରନ୍ଧାବଢ଼ା ସରିଯାଏସି। ଆଉ ଯେନ୍ ମାନେ ନୂଆ ନୂଆ ମ୍ୟାରେଜ୍ ହେଇଥିବା ଯେନ୍ ଭଉଣୀମାନଙ୍କର୍, ସେମାନକେ ଟିକେ ରାନ୍ଧବା ଟିକେ ମୁସ୍କିଲ୍ ଲାଗୁଥିବା। ବାକି ପଛେ ଯେତେବେଲେ ଅଭ୍ୟାସରେ ପଡ଼ିଯାଏସି, ଜଲ୍ଦି ହେଇଯାଏସି। ଯେନ୍ ମାନେ ଜଏଣ୍ଟ ଫ୍ୟାମିଲି ନେ ରହୁଥିବେ ତ ସେମାନକେ ହେଲ୍ପ ବି କରବାର୍ ଲାଗି ଥିସନ୍। ଆରୁ ଫ୍ୟାମିଲି ନେ ରହିଲେ ତ ରନ୍ଧାବଢ଼ାରେ ବି ହେଲ୍ପ ମିଲିଯାଏସି। ଆଉ ଛୁଆମାନକେ ବି ଜଣେ ଲୋକ୍ ଦେଖବାର୍ ଲାଗି ନାଇଁ ପଡ଼େ, ଛୁଆମାନକେ ବି ଦେଖି ବହୁତ ସୁବିଧା ଜଏଣ୍ଟ ଫ୍ୟାମିଲି ନେ ରହିଲେ। ହେଲେ ସମସ୍ତଙ୍କୁ ନି ମିଲେ ଜଏଣ୍ଟ ଫ୍ୟାମିଲି ନେ ରହବାର୍ ଲାଗି। ଆଉ ଯାହାକେ ଯେନ୍ଟା ମିଲିଛେ ସେନେ ଖୁସି ହେବାର୍ କଥା। ନି ହେଲେ ଜଏଣ୍ଟ ଫ୍ୟାମିଲି ନେ ରହିଲେ ବହୁତ ବଢ଼ିଆ, ଛୁଆମାନେ ବହୁତ ଜଲ୍ଦି କଥା ବି ଶିଖି ଯାଏସନ୍ ବହୁତ। ଆରୁ ସେମାନକେ ଖେଲବାର୍ ଲାଗି ବି ମିଲି ଯାଏସନ୍, ବୋର୍ ନି ହନ୍। ଛୁଆମାନଙ୍କର୍ ଲାଗି ତ ବହୁତ ଭଲ୍ ଜଏଣ୍ଟ ଫ୍ୟାମିଲି ନାଇଁ ରହିଲେ। ଆଉ ଜଣେ ଲୋକ୍ ହେଲେ ଜଣେ ଲୋକ୍ କାମ୍ କରବ କି ଛୁଆମାନକେ ଦେଖବ, ଟିକେ ଅସୁବିଧା ହେସି। ବାକି ଏବେ ଏନ୍ତା ମୋର୍ ଅସୁବିଧା ନି ହେବାର୍ ନ, ଛୁଆମାନେ ବଡ଼୍ ହେଇଗଲେନ। ଆଉ ଯେତେବେଲେ ଛୁଆମାନେ ଟିକେ ସାନ୍ ଥିସନ୍, ସେତେବେଲେ ଅସୁବିଧା ହେସି। ଆଉ ସମସ୍ତଙ୍କୁ ଜଏଣ୍ଟ ଫ୍ୟାମିଲି ନେ ରହେବା ମୌକା ନି ମିଲେ। ଆଉ ବାକି ଯେନ୍ ମାନକେ ମିଲିଛେ, ସେମାନେ ତ ବହୁତ ଭାଗ୍ୟବାନ। ଆଉ ଆମର୍ ଇନେ ଏତେ ଥଣ୍ଡା ନି ଲାଗ୍ବା। ଏଇଟା ଫ୍ୟାନ୍ ବନ୍ଦ କରିଦେଇଛେଁ ଯେ ତ ଟିକେ ଟିକେ ଗରମ ଲାଗୁଛେ। ଆଉ ସ୍ୱେଟର୍ ମାନେ ବି ନି ବାହାର କରବାର୍ ତାଲି, ସଫାସୁଫି ନି କରବାର୍ ତାଲି। ଓଡ଼ିଶାରେ ଟିକେ ଟିକେ ଥଣ୍ଡା ଲାଗୁଥିବା ନ। ଆଉ ମୁଇଁ ବି ସ୍ୱେଟର୍ ମାନେ ବାହାର କଲେ ଯାଇକି, ସଫାସୁଫି କଲେ ଯାଇକି। ଆଉ ସବସ୍କ୍ରାଇବ୍ ନି କରବାର୍ ବୋଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରବାରଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ।
ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଦେଖ୍ସି ଭାତ ହେଲାନ କି।
ଆଉ ଆପଣମାନେ ଖାଇଲେନ କି ନି ଖାନା? ଭାତ, ଭଜା, ଏଇ ବାଇଗଣ ଆରୁ ମାଖନର ଭଜା, ଆଲୁ କୋବି ତରକାରୀ, ଦାଏଲ, ଖିରି ଆଉ ଭାତ। ଖାଇବାର ତାଲି ବେଲେ ଇ ଥାଲି ଆପଣମାନଙ୍କର ଲାଗି।
ଆଉ ଆମେ ବି ଖାଉଛୁଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.